ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ସପତ ସିନ୍ଧୁ ମେଢ଼ ଦେଶୁଁ ମୃତ୍ୟୁ ଦେବତା ଗୁହ୍ୟ ଦେଶୁଁ କର୍ଦ୍ଦମ ଛାୟାରୁ ସମ୍ଭୂତି ଯାହାର ପତ୍ନୀ ଦେବହୂତି। ଏମନ୍ତେ ଅଶେଷ ଜଗତ ବ୍ରହ୍ମାର ମନ ଦେହୁଁ ଜାତ। ଯେ କନ୍ୟା ବଚନୁ ଜନ୍ମିଲା ବ୍ରହ୍ମାର ମନ ସେ ମୋହିଲା। ସକାମେ ବ୍ରହ୍ମା ତାର ହସ୍ତ ଧୋଇଲେ ରତି ରଙ୍ଗସ୍ତ। ଅଧର୍ମ ଦେଖି ବ୍ରହ୍ମା ଚିତ୍ତେ ପୁତ୍ରେ ମିଳିଲେ ତା ଅଗ୍ରତେ। ମରୀଚି ଆଦି ଯେତେ ଭାଇ ବୋଲନ୍ତି ପିତା ମୁଖ ଚାହିଁ। ଭୋ ତାତ ସ୍ଥିର କର ଚିତ୍ତ ଏତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବାପରେ ନାହିଁ ଏବେ ସେ ସମ୍ଭବିବ କାହିଁ। କାହିଁ ଦୁହିତା ରମେ ପିତା ଏଣୁ ଆମ୍ଭର ମନେ ଚିନ୍ତା। ପୂର୍ବେ ତେଜସ୍ୱୀ ଯେତେ ଥିଲେ ସତ୍ୟେ ଯେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ ସ୍ୱଭାବେ ନୁହଁ ଇଏ ଧର୍ମ। ଯେ ଧର୍ମ ଲୋକ କ୍ଷେମ କରେ ଆନନ୍ଦେ ଆତ୍ମାକୁ ଉଦ୍ଧାରେ। ଭୋ ତାତ ଧର୍ମେ କର ଚିତ୍ତ ଅଧର୍ମେ ନ ବୁଡୁ ଜଗତ। ତୁ ଏବେ ପାପ ଆଚରିଲେ ସଂସାରେ ଥିବ କେବା ଭଲେ। ଏମନ୍ତ ବ୍ରହ୍ମାଙ୍କୁ ଜଣାଇ ପୁଣି ବୋଲନ୍ତି ବିଷ୍ଣୁ ଚାହିଁ। ହେ ବିଷ୍ଣୁ ଜଗତ ଈଶ୍ୱର ଆମ୍ଭର ତୋତେ ନମସ୍କାର। ତୁ ଦେବ ଧର୍ମ ରକ୍ଷା କର ଅଧର୍ମେ ନ ବୁଡୁ ପିଅର। ଏମନ୍ତେ ପୁତ୍ରଙ୍କୁ ଅନାଇ ବ୍ରହ୍ମା ରହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ। ଅତି ଲଜ୍ଜିତ ଯେଣୁ ହେଲେ ଲୀଳାରେ ତନୁ ତ୍ୟାଗ କଲେ। ସେ ବ୍ରହ୍ମା ଯେଣୁ ଲଜ୍ଜା।
କଲା, ତାତନୁ ଅଷ୍ଟ ଦିଗେ ଗଲା। ସେ ଘୋର ଅନ୍ଧକାର ରେଖା ନାମ ବହିଲା କୁଜ୍ଝଟିକା। ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟର ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟଦିଶେ ସଞ୍ଚରେ ସମ୍ଭବି ଆକାଶେ। ମେଘର ପ୍ରାୟେ ତାର ଦେହି, ଶୁଣ ବିଦୁର ଏବେ କହି। ଚିନ୍ତା କୂଳେ ପ୍ରଜାପତି ସୃଷ୍ଟି ବିଷୟେ କଲା ମତି। ଧ୍ୟାନ କରନ୍ତେ ମନ ଖେଦେ, ମୁଖୁଁ ସ୍ଫୁରିଲେ ଚାରି ବେଦେ। ଶବଦ ବ୍ରହ୍ମ ପରିମାଣେ, ଅଧର୍ମ ଧର୍ମ ଯେ ବଖାଣେ। ମନେ ବିଚାରେ ପଦ୍ମଯୋନି, ମୁଁ ଏବେ ବେଦ ତତ୍ତ୍ୱ ଘେନି। କରିବି ବିଷୟ ଗୋଚର, ଯେମନ୍ତେ ପୂର୍ବେ ଏ ସଂସାର। ବେଦ ବିଚାରେ ନାନା ମତେ, କର୍ମ ବିସ୍ତାରି ଏ ଜଗତେ। ଏ ଚାରି ହୋତ୍ର କର୍ମତନ୍ତ୍ର, ଯେ ଉପବେଦ ନ୍ୟାୟଶାସ୍ତ୍ର। ଏ ଭାବେ ଚାରି ପାଦ ଧର୍ମ, ଆଶ୍ରମ ବୃତ୍ତି ଯଥାକ୍ରମ। ଯେ ଯୁଗେ ପ୍ରସରିବ ଯେତେ, ବ୍ରହ୍ମା ବିଚାରେ ଅନ୍ତର୍ଗତେ। ଭୋ ମୁନି କହିବା ପ୍ରସନ୍ନେ, ସନ୍ଦେହ ଅଛି ମୋର ମନେ। ସେ ବିଶ୍ୱ ସର୍ଜନ ଈଶ୍ୱର, ଅଶେଷ ଶକ୍ତି ସ୍ତୁତିଧର। ଯେ ମୁଖେ ଯେ ବେଦ ସର୍ଜିଲେ, ଯହୁଁ ଯେ ଧର୍ମ ପ୍ରକାଶିଲେ। ସେ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।